ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ଗାଁରେ ଉଦଯାପିତ ହୋଇଛି ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ ପାଲା ମହୋତ୍ସବ। ପାଲା ପରିବେଷଣ କରୁଥିଲେ ରାଜ୍ୟର ପ୍ରତିଷ୍ଠିତ କଳାକାର। ଚଳିତ ବର୍ଷ ଏହି ମହୋତ୍ସବ 6 ଦିନ ଧରି ଅନୁଷ୍ଠିତ ହେଉଥିଲା। ଆଧୁନିକତାର ପ୍ରଭାବରେ ହଜିଯିବାକୁ ବସିଥିବା ପାଲା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି ଏଠାକାର ଲୋକେ। ପାଲାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ପାଲା ପ୍ରତିଯୋଗିତାରେ ବିଜେତାଙ୍କ ସମେତ ବହୁ ଜ୍ଞାନୀ ଗୁଣୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଏ ମହୋତ୍ସବ ପାଳନ କରାଯାଇଛି। ଏହା ଅଷ୍ଟମ ବାର୍ଷିକ ପାଲା ମହୋତ୍ସବ, ଯାହାକି ସାରା ଓଡ଼ିଶାରେ ଆଜି ପରିଚିତ ହୋଇପାରିଛି। ଆମେ ପାଲା କଳା ସଂସ୍କୃତିକୁ ବଞ୍ଚେଇ ରଖିବାରେ ଏ ଅରେଇ ଗ୍ରାମବାସୀ ସଫଳ ହୋଇଛନ୍ତି। ଆମର ଏଠି ଗୋଟିଏ ପାଲା ଅନୁଷ୍ଠାନ ନାହିଁ, ଆମେ ଗ୍ରାମରେ ଏକାଧିକ ପାଲା ଅନୁଷ୍ଠାନ ବର୍ଷ ସାରା ହୁଏ। ତେଣୁ ଏଥିରୁ ଅନୁମାନ କରାଯାଉଛି କି ଗ୍ରାମବାସୀଙ୍କର ପାଲା ପ୍ରତି କେତେ ଦୁର୍ବଳତା ଅଛି ଏବଂ ଏହାକୁ ସଫଳ ଭାବେ ଆୟୋଜନ କରିପାରୁଛୁ।
ଅରେଇ ମଞ୍ଚ ହେଉଛି ସ୍ୱତନ୍ତ୍ର ମଞ୍ଚ। 29 ବର୍ଷ ପାଲା ଗାଇବା ଭିତରେ ମୁଁ ଏତେ ଲୋକଙ୍କର ସମାଗମ କେବଳ ଅରେଇ ମଞ୍ଚର ପ୍ରଥମ ହିଁ ଅନୁଭବ କଲି, କାରଣ ଅରେଇ ମଞ୍ଚର ସମସ୍ତ କର୍ମକର୍ତ୍ତା ବାପା ଭାଇମାନଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ଆମ ପ୍ରତି ଯେଉଁ ଆଦର, ଯେଉଁ ସମ୍ମାନ, ତାକୁ ତ ଜୀବନରେ କେବେ ଭୁଲି ହେବନି। ହେଉଛି ଅମର ସ୍ମୃତି।
ତ ଏଇ ଅଷ୍ଟମ ରାଜ୍ୟସ୍ତରୀୟ ପାଲା ମହୋତ୍ସବ ଦେଖୁଛି, ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଲାଗୁଛି ଆଉ ଭଲ ହେଉଛି। ଆସ୍ତେ ଆସ୍ତେ ଇଏ ମହୋତ୍ସବ ଯେଉଁ ଜାଗାରେ ପହଞ୍ଚୁଛି, ମୋତେ ଲାଗୁଛି ଠାକୁର ମାଆଙ୍କର ଆଶୀର୍ବାଦ କ'ଣ ଥିବ, ନିଶ୍ଚିତ ଭାବେ ଭଲ। ଇଏ ସବୁ ଆସ୍ତେ ଆସ୍ତେ ଦର୍ଶକ ବି ବଢ଼ୁଛନ୍ତି ଆଉ ଭଲ ବି ଲାଗୁଛି।
ବଡ଼ ପ୍ରଶ୍ନ ଅଛି, ପାଲା ବୁଡ଼ିବାକୁ ଯେତେବେଳେ ଯାଉଛି, ପାଲାକୁ ବର୍ତ୍ତମାନ ଆମେ କେବଳ ପ୍ରାୟତଃ ଟିଭି ପର୍ଦ୍ଦାରେ ପାଉଛନ୍ତି, କିନ୍ତୁ ମାନେ ଏଇଟା ମୁଁ ଅଭିଭୂତ ହେଉଛି, ଏଇ ଯେଉଁ ଅରେଇ ମାଟି ଏ ବାର୍ତ୍ତା ଦେଉଛି ଓଡ଼ିଶାକୁ କ'ଣ ସାରା ଭାରତକୁ ବି ଦେଉଛି।